ହାତୀ ନିଜ ଶୁଣ୍ଢରେ ଜଣିଏ କାହାଣୀକୁ ଧାରଣ କରିଛି। ଆଉ ଆମେ କହୁଥିବା ଐତିହ୍ୟ କାହାଣୀର ଏ ନାୟକ ହେଲେ ଏ ହାତୀଟି ମହାନାୟକ। ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ରଙ୍କ ତଥ୍ୟକୁ ଆଧାର କଲେ ଏହି ହାତୀ ପ୍ରତିମାଟି କୋଣାର୍କର ପଦ୍ମକେଶର ମନ୍ଦିରର ଉତ୍ତର ପଟେ ରହିଛି। ମନ୍ଦିରର ନିର୍ମାତା ଲାଙ୍ଗୁଡ଼ା ନରସିଂହ ଦେବଙ୍କ କାହାଣୀକୁ ମନେ ପକାଇ ଦେଉଛି ଏ ମୂର୍ତ୍ତି। ବାସ୍ତବରେ ଲାଙ୍ଗୁଳା ନରସିଂହ ଦେବଙ୍କ ଏହା ଗୁଣ୍ଠୁଣି ହାତୀ ସୁଦେହୀକା। ବଙ୍ଗର ଲକ୍ଷ୍ମଣାବତୀଠାରେ ପ୍ରଚଣ୍ଡ ଯୁଦ୍ଧ ଚାଲିଥାଏ। ମୁସଲମାନ ବା ଯବନ ସେନାର ଘେରାବନ୍ଦୀ ଭିତରେ ଫସିଯାଆନ୍ତି ଉତ୍କଳର ରାଜା। ସୁଦେହୀକା ଅମାପ ସାହସ ଓ ଅଦମ୍ୟ ବଳଶାଳୀ, ଘେରାବନ୍ଦୀ ଭିତରେ ଧସେଇ ପଶିଯାଏ। ଦେଖୁ ଦେଖୁ ଯବନ ସେନା ଏ ଭୟଙ୍କର ହାତୀର ସମ୍ମୁଖୀନ ହୋଇପାରନ୍ତି ନାହିଁ। ଗଜପତିଙ୍କୁ ଶୁଣ୍ଢରେ ସେହି ଚକ୍ରବ୍ୟୁହ ଭିତରକୁ ବାହାରକୁ ଆଣେ ସୁଦେହୀକା। ଇଏ ସେହି ହାତୀ ଆଉ ପ୍ରସଙ୍ଗର ମୂର୍ତ୍ତି। କୋଣାର୍କ ବୁଲି ଯାଉଥିବା ଅନେକ ଲୋକେ ହୁଏତ ଏ ବାବଦରେ ଜାଣିନାହାନ୍ତି, କିନ୍ତୁ ମନ୍ଦିର ନିର୍ମାଣ ବେଳେ ଏକଥାକୁ ମନରେ ରଖିଥିଲେ ରାଜା ଏବଂ ଅବିକଳ ସେହି ଢଙ୍ଗରେ ମୂର୍ତ୍ତି ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିଳ୍ପୀ ଗଙ୍ଗା ମହାପାତ୍ର ପ୍ରଥମେ ହାତୀ ଖୋଦେଇ ଆରମ୍ଭ କରିଥିବା ବେଳେ ନିର୍ମାଣ ସାରିଥିଲେ ଧର୍ମ ମହାପାତ୍ର ବା ଐତିହାସିକ ଚରିତ୍ର ଧର୍ମପଦ। ଏହି ମୂର୍ତ୍ତି ପାଇଁ ତାଙ୍କୁ 100 ପଦ୍ମମାଢ଼ ସୁନା ଉପହାର ମିଳିଥିଲା।